ପୁରୀ ଜିଲ୍ଲାର 5T ଶିଶୁ ଯତ୍ନ ଅନୁଷ୍ଠାନ ଏବଂ ପୃଷ୍ଠପୋଷକ ସହାୟତା ଗ୍ରହଣ କରୁଥିବା ପ୍ରାୟ 45 ଜଣ ଆଗ୍ରହୀ ତଥା ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଶିଶୁଙ୍କୁ ନେଇ ତାଳବଣିଆ ସ୍ଥିତ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରଠାରେ ଏକ ପରିଦର୍ଶନ କାର୍ଯ୍ୟକ୍ରମ ଗତ ମଇ 11 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୋଟ ପ୍ରାୟ 55 ଜଣ ଶିଶୁ, ଅଭିଭାବକ, କର୍ମକର୍ତ୍ତା ବିଭିନ୍ନ ବିଭାଗରେ ଥିବା କର୍ମଶାଳାଗୁଡ଼ିକୁ ବୁଲି ଦେଖିଥିଲେ। ITI ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଓ ସମସ୍ତ ଶିଶୁମାନଙ୍କୁ ବିଭିନ୍ନ ଟ୍ରେଡ୍ ବିଷୟରେ ବୁଝାଇଥିଲେ। ବୈଷୟିକ ଶିକ୍ଷାର ଦିଗ, କ୍ୟାରିୟର ସୁବିଧା ସୁଯୋଗ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ପରିଦର୍ଶନ ଶେଷରେ ଶିଶୁମାନେ ସେମାନଙ୍କର ଅନୁଭୂତି ଇଚ୍ଛା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ଅଧ୍ୟକ୍ଷ ଅରବିନ୍ଦ ଘୋଷ, ଶିକ୍ଷକ ସନାତନ ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସୁରକ୍ଷା ଅଧିକାରୀ ଶୁଭ ନାରାୟଣ ଶତପଥୀ, ସ୍ନିଗ୍ଧା ରାଣୀ ସାହୁ, ଶିଶୁ ଯତ୍ନ ଅନୁଷ୍ଠାନର କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଶିଶୁମାନଙ୍କ ନିମନ୍ତେ ବୈଷୟିକ ଶିକ୍ଷାର ଗୁରୁତ୍ୱ ଉପଲବ୍ଧି କରି ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଆସୁଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ କୁହନ୍ତି, ଶିଶୁମାନଙ୍କ ଦକ୍ଷତା ବୃଦ୍ଧି ଓ ସେମାନଙ୍କୁ ରୋଜଗାର କ୍ଷେତ୍ରକୁ ଆଣିବା ନିମନ୍ତେ ଏହା ଏକ ସମ୍ମିଳିତ ପ୍ରୟାସ ଓ କ୍ୟାରିୟର କାଉନସେଲିଂର ଅଂଶବିଶେଷ।
ସେ କ'ଣ ହବ? ପୁଣି ତାର ଷ୍ଟାର୍ଟିଂ ପୋଜିସନକୁ ସେ ପଳେଇବ। କ'ଣ ପାଇଁ? ଯଦି ହେଭି କରେଣ୍ଟ ଫଳରେ ଯଦି ଏଇଟା ଷ୍ଟାର୍ଟର ବୁଲିବ, ତାହେଲେ ଏ ମେସିନ୍ ଉପରେ ଇଫେକ୍ଟ ପକେଇବ, ହୁଏତ ମେସିନ୍ ପୋଡ଼ି ଯାଇପାରେ ନା ନାଇଁ? ତ ଯେତେବେଳେ ହେଭି କରେଣ୍ଟ ହବ, ଷ୍ଟାର୍ଟରଟା କ'ଣ ହବ? ଡିମାଗ୍ନେଟାଇଜ ହବ ଏବଂ ସେ ତାର ପୁଣି ଅରିଜିନାଲ ପୋଜିସନକୁ ପଳେଇ ଆସିବ। ପୁଣି ତାକୁ ଆମେ ଆଉଥରେ ୟୁଜ୍ କରିବୁ ବା ତାକୁ ଆଉଥରେ ଚଲାଇବୁ ନେଇକି ପୁଣି ତାକୁ ମେସିନ୍ ଚାଲିବ। ବୁଝିଲ କି ନାଇଁ?
ଶିଳ୍ପ ମାନେ କ'ଣ? ଯୋଉ ଜାଗାରେ କିଛି ଜିନିଷ ବନିଆ ଯାଉଛି, ଯାହା ବି ଆମେ ଜିନିଷ ପ୍ରଡକ୍ଟ ବ୍ୟବହାର କରୁଛେ, ଯୋଉଠି ବନିଆ ଯାଉଛି। ତାଲିମ ମାନେ ଯୋଉଠି ଆମ କ'ଣ କରାଯାଉଛି? ଶିକ୍ଷା ଯାଉଛି। ଏଇଟା ହଉଛି ତାର ଶିଳ୍ପ ତାଲିମ କେନ୍ଦ୍ର। ଯୋଉ ଆମର ଶିଳ୍ପ ଅଛି, ଯୋଉଠି କିଛି ଆମେ ପ୍ରଡକ୍ସନ ଯାହା ବି ବନିଆ ଯାଉଛି, ସେଠି ଆମେ କେମିତି କ'ଣ କାମ କରିବା, ତା ପୂର୍ବରୁ ଆମର ଟ୍ରେନିଂ ଆମକୁ ଦିଆଯାଉଛି ସେ କେନ୍ଦ୍ର। ଏଟା ବୁଝିପାରିଲ? ତା ମାନେ ITI ମାନେ କ'ଣ? ଶିଳ୍ପ ତାଲିମ ଅନୁଷ୍ଠାନ, ଯୋଉ ଜାଗାରେ କି ଆମେ କିଛିଟା ଶିକ୍ଷା ଗ୍ରହଣ କରିବା। ଆମେ ଡେଲି ଲାଇଫରେ କ'ଣ କ'ଣ ବ୍ୟବହାର କରୁଛେ ସବୁ? ଆମେ ଏଇଠି ଠିଆ ହେଇଛେ, ଏଠି ଆମେ କ'ଣ, ଆମ ପାଇଁ କ'ଣ କ'ଣ ବ୍ୟବହାର କରାଯାଇଛି? ଫ୍ୟାନ୍।
କ'ଣ ନା ସେମାନଙ୍କୁ 2 ଇୟର କୋର୍ସ ପରେ ସେମାନଙ୍କୁ ସେଠି ଆପ୍ରେଣ୍ଟିସ୍ ମିଳେ, ଯେଉଁମାନେ ବି ଜବ୍ କରୁଛନ୍ତି ପିଲା ଫୁଲ୍ ଟାଇମ୍। ଆମର ଓଡ଼ିଶାରେ ପ୍ରାୟତଃ ଅଟୋମୋବାଇଲର କୌଣସି ପ୍ଲାଣ୍ଟ ନାହିଁ, ଆଉଟ୍ ଅଫ୍ ଷ୍ଟେଟ୍ ସବୁ ଅଛି। ବହୁତ ଗରମରେ ତ ସବୁ ମାନେ ବୁଲି ବୁଲିକି ପୁରା ଇଏ ହେଇଯିବ ନା। ତ ଏଇଟା ହେଲା ଆମର MMV trade, mechanic motor vehicle, 2 year course। ଏଠି ବି ଆମର ଝିଅ ପିଲା ବି କରୁଛନ୍ତି ଏଇ କୋର୍ସ ଗୁଡ଼ାକ। ତୁମେ ଦେଖିଥିବ, ତୁମ ରେଲୱେ ଯେଉଁ ଟ୍ରେନରେ ଚଲାଉଛନ୍ତି ଡ୍ରାଇଭର, ମାନେ ଝିଅ ପିଲା ସବୁ ଚଲାଉଛନ୍ତି ନା ନାଇଁ? ଏଠି ପୁରୀରେ ବି ଚଲାଉଛନ୍ତି।
ଟୋଟାଲ ଅଛି ଯଦି ଓଡ଼ିଶା ଏଠୁ ଅଲଗା ଜାଗାରେ ବହୁତ ପ୍ରକାର ପାଠ। ତମକୁ ସେଥିରେ ଗୋଟେ ତମକୁ କୋଉଟା ଭଲ ଲାଗେ? କାହାକୁ ଇଲେକ୍ଟ୍ରିକାଲ ଭଲ ଲାଗିବ, କାହାକୁ ଇଲେକ୍ଟ୍ରୋନିକ୍ସ ଭଲ ଲାଗିବ, କାହାକୁ ମେକାନିକାଲ ଭଲ ଲାଗିବ, ୱେଲ୍ଡିଂ ଭଲ ଲାଗିବ। କାରଣ ସମସ୍ତଙ୍କ ଚଏସ୍ ସମାନ ନୁହେଁ, ହେଲା? ତ ତା ବିଷୟରେ ତମର ଗୋଟେ ନଲେଜ ରହିବା ଦରକାର। ଆଫ୍ଟର 10th ପରେ ତମେ କ'ଣ ସିଲେକ୍ସନ୍ କରିବ? କାରଣ ଦେଖ, ୟା ପରେ ଯଦି ଏଜୁକେସନ୍ ସିଷ୍ଟମ୍ ହବ, ସମସ୍ତେ।
ଏବଂ ଦୁଇ ପଇସା ରୋଜଗାର କରିପାରିବେ, ତାଙ୍କ ପରିବାର ପାଇଁ ସହାୟତାର ହାତ ବଢ଼େଇ ପାରିବେ, ନିଜକୁ ସମାଜରେ ଗୋଟେ ବ୍ୟକ୍ତିତ୍ୱ କରି ଗଢ଼ି ତୋଳିବାରେ ସହାୟତା ହେବେ, ଗୋଟେ ଭଲ ମଣିଷ କରିକି ଗଢ଼ି ତୋଳିବାରେ ସହାୟତା ହେବେ, ସେ କଥା ସ୍ୱପ୍ନ ଦେଖୁଛନ୍ତି ସାର୍ ବା ଏଇ ଇନଷ୍ଟିଟ୍ୟୁସନ। ସେଥିପାଇଁ ସାର୍ ବିଭିନ୍ନ ସମୟରେ ଆମମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି ଯେ ସାର୍, ଆପଣମାନଙ୍କ ପିଲାମାନେ ଏଠି ଅଧିକା, ଆମମାନଙ୍କୁ ଆମ ପଛଆଡ଼େ ଥିବା ଯେଉଁ ଅଭିଭାବକମାନେ ଏତେ ପାରଦର୍ଶୀ ନୁହନ୍ତି କି ଆମକୁ କାଲି ସକାଳେ ଗୋଟେ ବ୍ୟାଙ୍କିଂ କୋଚିଂ ଦେବେ, 5 ବର୍ଷ କାଳ ବ୍ୟାଙ୍କିଂ କୋଚିଂ ଦେବାକୁ ଗ୍ରାଜୁଏସନ୍ ପରେ।
ଆଉ ଅଧିକା ପାଠ ପଢ଼ିବାକୁ ପଡ଼ିବ। କିଛି କମର୍ସ ପାଠ ଅଛି, ଯେଉଁଥିରେ 5 ବର୍ଷ, 10 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ପାଠ ପଢ଼ିବାକୁ ପଡ଼ିବ। ସେଥିପାଇଁ କି ପେସେନ୍ସ ଦରକାର। ସେଥିପାଇଁ କି ଆମ ପଛରେ ପଇସା ଖର୍ଚ୍ଚ କରିପାରୁଥିବା ଦରକାର। ବୋଧ ହୁଏ ଆମମାନଙ୍କ ପାଖରେ ସେ ସକ୍ଷମତା ନାହିଁ, କିନ୍ତୁ ଆମମାନଙ୍କ ପାଖରେ ମନୋବୃତ୍ତି ଅଛି।
ଡ୍ରିଲ୍ ମାନେ ତ ଡ୍ରିଲ୍ ହୋଲ୍, ଯେକୌଣସି ମେଟାଲର ହୋଲ୍, ମାନେ ଆମର ଡାଇମେଟ୍ରିକାଲ ମେଟାଲ ହଉ କି ସିଲିଣ୍ଡ୍ରିକାଲ ହଉ କିମ୍ବା ସ୍କୋୟାର, ଯାହା ବି ହଉ, ଆମେ ଯଦି ତାର ଗୋଟେ ବେଡ୍ ଅଛି, ବେଡ୍ ଫିକ୍ସ କରିକି ଆମେ ଡିଫରେଣ୍ଟ ଡ୍ରିଲିଂ କରିପାରିବା, ଡିଫରେଣ୍ଟ ଡାଇମିଟର ଡ୍ରିଲିଂ କରିପାରିବା। ବୁଝିହେଲା? ଡ୍ରିଲିଂ ମାନେ କ'ଣ ଜାଣିଛ ତ? ହୋଲ୍ କରିବା ଗୋଟେ, ଯେକୌଣସି ସାର୍ଟର ଆମେ ହୋଲ୍ କରିବା, ସେଇଟା ସ୍କୋୟାର ହଉ କି ରାଉଣ୍ଡ। ଏଇଟା
ଫିଟର ଟ୍ରେଡ୍ଟା 2 ବର୍ଷ ଏଠି ପାଠ ପଢ଼ନ୍ତି, ହେଲା। ଯେଉଁ ଫିଟର ମାନେ କ'ଣ, ଫିଟର ପିଲାର କାମ କ'ଣ? ସେ ITI pass out ହେଲା ପରେ ଆମେ ଯେତେ ବଡ଼ ବଡ଼ କମ୍ପାନୀ ହଉ, ଛୋଟ କମ୍ପାନୀ ହଉ, ଯେତେ ମଲ୍ଟିନ୍ୟାସନାଲ୍ କମ୍ପାନୀ ହଉ, ନ୍ୟାସନାଲ୍ କମ୍ପାନୀ ହଉ, ଯେତେ ବି ଜାଗା ଦେଖୁଛ, ସେଠି କିଛି ଜିନିଷ ମାନୁଫ୍ୟାକ୍ଚରିଂ ବା ତିଆରି ହେଇଥିବ, କିଛି ଗୋଟେ ପ୍ରଡ଼କ୍ଟ ବାହାରୁଥିବ। ଯେକୌଣସି ଜିନିଷ ତୁମେ ଚିନ୍ତା କର, ସେଥିରେ ଗୋଟେ କିଛି ବଡ଼ ବଡ଼ ମେସିନ୍ ଥାଏ, ତ ସେଥିରେ କିଛି ତିଆରି ହୁଏ, କିଛି ପ୍ରଡ଼କ୍ଟ ବାହାରେ। ତ ତାକୁ ଯେଉଁ ମେସିନ୍ ଗୁଡ଼ାକୁ ଚଲେଇବା ପାଇଁ ଅପରେଟର ଦରକାର ହେବ ନା ନାଇଁ? ବଡ଼ ବଡ଼ ମେସିନ୍ ଥାଉ, ତାକୁ ଚଲେଇବା ପାଇଁ ଅପରେଟର ଦରକାର ହେବ। ତେଣୁ ଏଇ ଯେଉଁ ITIରୁ ପାସ୍ ଆଉଟ୍ ହେଲା ପରେ, ଫିଟର 2 ବର୍ଷ ସରିଲା ପରେ ସେମାନେ ଟେକ୍ନିସିଆନ୍ ହିସାବରେ ସେଠି ଯାଇକି ଫିଟରର ହିସାବରେ କାମ କରନ୍ତି।
ତାପରେ ରିସେଣ୍ଟଲି ବୁଧୁରାଇ ମଧ୍ୟ ସେଠି ତାର ଏକ୍ସପିରିଏନ୍ସ, ତାର ଇଏ ସେୟାର କରୁଥିଲା, କ'ଣ ସେଠି ରହିବା, ପଢିବା ଏବଂ ତାର ଯୋଉ ଅନୁଭୂତିଟା ସେ ସେୟାର କରୁଥିଲା ଆମ ସହିତ। ସମସ୍ତେ କିଏ କିଏ ଶୁଣିଛ, ତାଙ୍କର ହାତ ଟେକିଲେ ଟିକେ। ବୁଧୁରାଇ ଯୋଉଟା କହୁଥିଲା, ଭେରି ଗୁଡ୍। ଆମେ ବୁଧୁରାଇ କେମିତି ସେ କ୍ୟାମ୍ପସ ପାଇଛି, ସେଠି ପାଠ ପଢିଲା, 3 ବର୍ଷ ପାଠ ପଢିଲା ପରେ କ୍ୟାମ୍ପସ ପାଇଛି, ସେ ସବୁ ଗୁଡାକ ଆମେ ଦେଖିଲୁ। କିନ୍ତୁ ଆମେ ବର୍ତ୍ତମାନ ଆମେ ସେଗୁଡାକ ଦେଖିକି ଅନୁପ୍ରାଣିତ ହେବା ଦରକାର। ଆମେ ଏଇ ବୈଷୟିକ ଶିକ୍ଷାରେ ଆମେ ନିଜର କ୍ୟାରିୟର ଗଢିବା, ଯେମିତିକି 2 ବର୍ଷ 3 ବର୍ଷ ପଢିଲା ପରେ ଆମେ ମଧ୍ୟ ବୁଧୁରାଇ ଭଳିଆ ସେମିତି ଗୋଟେ କ୍ୟାମ୍ପସ ପାଇବା, ଆମେ ଆଗକୁ ଯିବା, ଆମ ପରିବାରକୁ ସହଜ।
ଏଇଟା ଦୂର ଯିବ just by what? Just by studying or skilling yourself. ତମେ ଯଦି ଏଠି ପାର୍ଟିସିପେଟ୍ କଲ, ଆମ ଅର୍ଗାନାଇଜେସନରେ, ଆମ ଇନଷ୍ଟିଚ୍ୟୁଟରେ ତମେ ଆଡମିସନ କଲ, ତାହେଲେ ଏଠି ତମେ କ'ଣ, ବିଭିନ୍ନ ପ୍ରକାର ଟ୍ରେଡ୍ ଅଛି, ଏ ଟ୍ରେଡ୍ ଦ୍ୱାରା ତମେ ନିଜକୁ ସ୍କିଲ୍ ଅପ୍ କରିବ। ଗୋଟେ ଜଣେ ପଢିଲା ଯେ 10th ପରେ ଯଦି ଇଲେକ୍ଟ୍ରିସିଆନ କୋର୍ସଟା କଲେ, ଇଲେକ୍ଟ୍ରିସିଆନ କୋର୍ସ କଲେ ସେ କ'ଣ ହବ? ଇଲେକ୍ଟ୍ରିସିଆନ କଲେ he can be electrician. ତ ବହୁତ ଜାଗାରେ ଇଲେକ୍ଟ୍ରିକାଲ କାମ କରିପାରିବ। କଲେ ବି ସେମ୍, ତ he can be a machine expert. So ଏଠି ଆମ ଗୋଲ ହଉଛି to skill you up. Skilling, that's our most important goal. Okay, if you ତମେ ଯଦି ଏଠି ପାଠ ପଢିଲ, you will be a skilled craftsman. ତମ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।